ସପୋର୍ଟ, ଭଲ ପାଇବା ମୁଁ ସେୟା କହିବିନି, ମୁଁ ଖାଲି ଏତିକି କହିବି କି ଫିଲ୍ମ ଯେତେବେଳେ ଥିଏଟର୍ସକୁ ଆସୁଛି, ଯାଆନ୍ତୁ ଦେଖନ୍ତୁ, ପୁରା ଫୁଲ୍ ଟୁ ଏନ୍ଜୟ କରିକି ଆସନ୍ତୁ, because ଫିଲ୍ମରେ ସବୁ କିଛି ଅଛି, ମାନେ ହରର ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ସବୁ କିଛି ଅଛି। ତ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିକି ଆସିବେ, ଏତିକି ଆମର ଆଶା ଅଛି।
ଦର୍ଶକ କେତେ ପସନ୍ଦ?
ଆମ ମନ୍ତ୍ରରେ ଦର୍ଶକମାନେ ମୁଗ୍ଧ ହେବେ କି ନ ହେବେ କେ ଜାଣି, ସେଟା ତ ଯେତେବେଳେ ଦର୍ଶକମାନେ ଥିଏଟର୍ସକୁ ଯିବେ ସେତେବେଳେ ଆମେ ଜାଣିପାରିବୁ ବହୁତ ଭଲସେ। ମାନେ ଗୋଟେ ସେଲିବ୍ରେସନ ଥାଏ ବାଲିଯାତ୍ରା ଆସିବାର, ନୋ ଡାଉଟ୍। ଟିକେ ମାନେ ବହୁତ ଲୋକଙ୍କୁ ଅନହାଇଜେନିକ୍ ବି ଲାଗେ, ବଟ୍ କିଛିଟା ଜିନିଷ ଥାଏ ଗୋଟେ ରୁଟେଡ୍ ହେଇକି ରହିଲେ ଭଲ ଲାଗେ। ତ ଆମେ ମାନେ ମାସ୍କ ପିନ୍ଧିକି ବୁଲିଛୁ, ବହୁତ ଏନ୍ଜୟ କରିଛୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଅଛୁ ବାଲିଯାତ୍ରାର ଏଇ ମାନେ ମାହୋଲରେ ଅଛୁ। ଓଡ଼ିଶାର ନୁହଁ, ପୁରା ଦୁନିଆର ସବୁଠୁ ବଡ଼ ମାନେ ଫେୟାର୍ସ ଭିତରେ ଗୋଟେ ଯାଏ। ଆଉ ମନ୍ତ୍ରମୁଗ୍ଧ ବିଷୟରେ ମୁଁ ଏହା କହିବି କି ସିନେମା ଆସୁଛି, ଫିଲ୍ମର ସଙ୍ଗ ଆସି ସାରିଲାଣି ଜଲସା। ସିନେମା ଆସୁଛି ଜାନୁଆରୀରେ। ଆଉ ନ୍ୟାସନାଲ ଆୱାର୍ଡ ୱିନର ଡିରେକ୍ଟର ଅନୁପମ ପଟ୍ଟନାୟକର ସିନେମା। ସେଥିରେ ମୁଁ, ମନ୍ମୟ, ସୂର୍ଯ୍ୟମୟୀ, ଦୀପନ୍ବିତ, ଭୂମିକା, ଆହୁରି ସାର୍ଥକ ଅଛନ୍ତି, ଯିଏକି ମାନେ ଡେବ୍ୟୁ କରୁଛନ୍ତି, ଉମା ଅଛନ୍ତି। ତ ବହୁତ ଭଲ ଭଲ କଳାକାର ଅଛନ୍ତି, ହରରଥ ଅଛନ୍ତି ସେଥିରେ। ସୋ ଲୋକମାନଙ୍କୁ ଖାଲି ଏତିକି ମୁଁ କହିବି କି ସିନେମା ଯେତେବେଳେ ଆସିବ ଯାଇକି ଦେଖନ୍ତୁ, ଆଉ ଫିଲ୍ମଟିକୁ ସେଲିବ୍ରେଟ୍ କରିକି ଏନ୍ଜୟ କରିକି ଆସନ୍ତୁ। ଥିଏଟର୍ସକୁ ଯାଆନ୍ତୁ ଏନ୍ଜୟ କରିବା ପାଇଁ। ସପୋର୍ଟ, ଭଲ ପାଇବା ମୁଁ ସେୟା କହିବିନି, ମୁଁ ଖାଲି ଏତିକି କହିବି କି ଫିଲ୍ମ ଯେତେବେଳେ ଥିଏଟର୍ସକୁ ଆସୁଛି, ଯାଆନ୍ତୁ ଦେଖନ୍ତୁ, ପୁରା ଫୁଲ୍ ଟୁ ଏନ୍ଜୟ କରିକି ଆସନ୍ତୁ, because ଫିଲ୍ମରେ ସବୁ କିଛି ଅଛି, ମାନେ ହରର ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ସବୁ କିଛି ଅଛି। ତ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିକି ଆସିବେ, ଏତିକି ଆମର ଆଶା ଅଛି।
ଦର୍ଶକ କେତେ ପସନ୍ଦ ଆସିବ ଏ ଫିଲ୍ମ? ଏ ଫିଲ୍ମ ନାଁ ମନ୍ତ୍ରମୁଗ୍ଧ।
ଆଶା ଆଜ୍ଞା।
ଆପଣମାନଙ୍କ ମନ୍ତ୍ରରେ ଦର୍ଶକ ମୁଗ୍ଧ ହେବେ ନା କାହା ମନ୍ତ୍ରରେ କିଏ ମୁଗ୍ଧ ହେବେ?
ଆମ ମନ୍ତ୍ରରେ ଦର୍ଶକମାନେ ମୁଗ୍ଧ ହେବେ କି ନ ହେବେ କେ ଜାଣି, ସେଟା ତ ଯେତେବେଳେ ଦର୍ଶକମାନେ ଥିଏଟର୍ସକୁ ଯିବେ ସେତେବେଳେ ଆମେ ଜାଣିପାରିବୁ ବହୁତ ଭଲସେ। ଆଶା ଆଉ ବିଶ୍ୱାସ ଅଛି କି ଲୋକମାନେ ଏନ୍ଜୟ କରିବେ ଫିଲ୍ମ, କାହିଁକିନା ଆମେମାନେ ଯେତେବେଳେ ଫିଲ୍ମକୁ ସୁଟ୍ କରିଛୁ ତ ସେଇ ସମୟରେ ବହୁତ ଏନ୍ଜୟ କରିକି କରିଛୁ। ଯେହେତୁ କମେଡି ଫିଲ୍ମ, ବହୁତ ହସ ମଜାରେ ସୁଟ୍ ହେଇଛି, ତ ସେଇଟା କୋଉଠି ନା କୋଉଠି ସ୍କ୍ରିନରେ ବି ରିଫ୍ଲେକ୍ଟ ହୁଏ। ତ ଲୋକମାନେ ପୁରା ଏନ୍ଜୟ କରିକି ଆସିବେ, ଏତିକି ତ ଆମର ଆଶା ଆଉ ବିଶ୍ୱାସ ଅଛି। ବାକି ଜନତା ଜନାର୍ଦ୍ଦନ ଦେଖାଯାଉ, ଆମେ ଆମର କାମ କରିସାରିଲୁଣୁ, ଆମେ ଆମ କର୍ମ କରିଦେଲୁ, ଏବେ ଫଳ ଅଡିଏନ୍ସ ଦେବେ।
ବାଲିଯାତ୍ରା ଭାଇକୁ ସନୋଜ ଭାଇ କେତେ ଏନ୍ଜୟ କଲେଣି?
ବାଲିଯାତ୍ରାକୁ ବହୁତ ଏନ୍ଜୟ କରୁଛି ଆଣ୍ଡ ବାଲିଯାତ୍ରା ମାନେ ମୁଁ ଯେତେ ବି ଚେଷ୍ଟା କରେ ସବୁ ବର୍ଷ ଆସିବାକୁ, ଆଉ ଏଇ ବର୍ଷ ଆସିଲି, ରାମଦୋଳିରେ ବସିଲୁ, ଦେନ୍ ଆମେ ଖାଇଲୁ, ଆଉ ଫିଲ୍ମର ପ୍ରମୋସନ ପାଇଁ ବି ଆସିଛି। ଗତ ବର୍ଷ ଆସିଛି। ଆଉ ତରଙ୍ଗ ସହିତ ମୋର ପୁରୁଣା ସମ୍ପର୍କ। ତରଙ୍ଗର ଏଇ ଯେତେବେଳେ ମୁଁ ସିରିଏଲ କରୁଥିଲି ସେ ସମୟରେ ବି ଆସିଥିଲି ସିରିଏଲ ଆର୍ଟିଷ୍ଟ ହିସାବରେ। ଏବେ ମୁଁ ସିନେମା ପ୍ରମୋଟ କରିବାକୁ ଆସିଛି। ତ ଡେଫିନେଟଲି ବାଲିଯାତ୍ରା ଗୋଟେ ମାନେ ଗୋଟେ ସେଲିବ୍ରେସନ ଥାଏ ବାଲିଯାତ୍ରା ଆସିବାର, ନୋ ଡାଉଟ୍। ଟିକେ ମାନେ ବହୁତ ଲୋକଙ୍କୁ ଅନହାଇଜେନିକ୍ ବି ଲାଗେ, ବଟ୍ କିଛିଟା ଜିନିଷ ଥାଏ ଗୋଟେ ରୁଟେଡ୍ ହେଇକି ରହିଲେ ଭଲ ଲାଗେ। ତ ଆମେ ମାନେ ମାସ୍କ ପିନ୍ଧିକି ବୁଲିଛୁ, ବହୁତ ଏନ୍ଜୟ କରିଛୁ। Thank you.